ବିଦ୍ୟାଦାୟିନୀ ସରସ୍ୱତୀ ନାରାୟଣୀ ନମୋସ୍ତୁତେ।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु।
ଶୁଭ ସକାଳ ପିଲାମାନେ। ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ। ଆଜି ପଢ଼ିବା ଆମେ ଆସ ସମୟଜାଣିବା। ଦେଖ ଇଆଡ଼େ, ଏ ହେଉଛି ଗୋଟିଏ ଘଣ୍ଟାର ଚିତ୍ର। ଆମ ଘଣ୍ଟା ସାହାଯ୍ୟରେ ସମୟ ଦେଖୁ, ହେଲା। ପୁଣି ଘଣ୍ଟା କିପରି ଦେଖ, ଘଣ୍ଟାର ତାର ତିନୋଟି କଣ୍ଟା ଅଛି, ହେଲା। ଏଇ ତିନୋଟି କଣ୍ଟା ମଧ୍ୟରୁ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ରହିଛି। ଘଣ୍ଟାରେ ଥିବା ସବୁଠାରୁ ଛୋଟ ଏବଂ ମୋଟା କଣ୍ଟାଟି ହେଉଛି ଘଣ୍ଟା କଣ୍ଟା। ଦେଖୁଛ, ଏଠି 10 ଉପରେ ଯେଉଁଟା ଅଛି ସେଟା ହେଲା ଘଣ୍ଟା କଣ୍ଟା। ତାପରେ ଘଣ୍ଟା କଣ୍ଟା ଠାରୁ ଟିକେ ବଡ଼ ଓ ସରୁ କଣ୍ଟାଟି ହେଉଛି ମିନିଟ୍ କଣ୍ଟା। ଦେଖ, ଏଠି ମିନିଟ୍ କଣ୍ଟାଟା 2 ଉପରେ ଅଛି। ତାପରେ ଆସିଗଲା ସେକେଣ୍ଡ କଣ୍ଟା, ସେ ସବୁଠୁ ସରୁ ଏବଂ ଲମ୍ବା। ଏଠି ଦେଖ, ଲାଲ ଦେଖାଯାଉଛି, ଏଠି 5 ଉପରେ ଅଛି। ଏହା କୁହାଯାଏ ସେକେଣ୍ଡ କଣ୍ଟା। ଏ ତିନୋଟି କଣ୍ଟା ଥାଏ, ବୁଝିହେଉଛି? ଆମେ ସାଧାରଣତଃ ଭାବରେ ସମୟଜାଣିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ବ୍ୟବହାର କରୁ। ସେକେଣ୍ଡ କଣ୍ଟାକୁ ତ ଆମେ ଦେଖୁନାହିଁ, ହେଲା। ଆଜିକାଲି ସମୟଜାଣିବା ପାଇଁ ଲୋକେ ଡିଜିଟାଲ ଘଣ୍ଟା ବ୍ୟବହାର କରୁଛନ୍ତି। ଡିଜିଟାଲ ଘଣ୍ଟା ଖାଲି ସମୟ ବାହାରିଯାଏ, ଏଠି କଣ୍ଟା ନେଇଥାଏ, ବୁଝୁଛି ନି? ସମୟ ଦେଖିବାର ଆଉ ଗୋଟେ ହେଉଛି ଆମର, ଦେଖ, 1ରୁ 12 ପର୍ଯ୍ୟନ୍ତ ସଂଖ୍ୟା ଅଛି, ହେଲା। ଏଟା ଆମର 12 ଘଣ୍ଟିଆ ଘଣ୍ଟା। ଏହି ଘଣ୍ଟା ସାହାଯ୍ୟରେ ଆମେ ସମୟ ଦେଖିଥାଉ। ମୁଁ ତୁମକୁ କିଛି ଡିଜିଟାଲ ଘଣ୍ଟା ଦେଖାଉଛି, ତାହା ଦେଖ। ଏ ଦେଖ, ଏଇଠି ଆମର ଅଛି ଛବିରେ ଗୋଟେ 12 ବାଜିଛି, ହେଲା। ତାପରେ ଆଉ ଆଗକୁ ଅଛି ଗୋଟେ 21 ବାଜିଛି, ଏଇଟା 24 ଘଣ୍ଟିଆ ଘଣ୍ଟା। ତାପରେ ଆଗକୁ ଦେଖିବା, ଏ ଦେଖ, ଗୋଟେ 10ଟା 9 ହେଇଛି। ତା ପାଖରେ ଗୋଟେ ଅଛି 20ଟା 35, ଏଟା ହେଲା 21 24 ଘଣ୍ଟିଆ ଘଣ୍ଟା। ତାପରେ ଆଉ କିଛି ଘଣ୍ଟା ଦେଖିବା ଆମେ। ଏଇ ଘଣ୍ଟା ଗୁଡ଼ିକ ଦେଖ, ଏଗୁଡ଼ିକୁ ଟେବୁଲ ଘଣ୍ଟା କୁହାଯାଏ। ଏ ଦୁଇଟି ଘଣ୍ଟା ଅଛି, ଆଉ ଏଇ ଦୁଇଟି ଘଣ୍ଟା ଦେଖ, ଏଗୁଡ଼ିକୁ ମଧ୍ୟ ଟେବୁଲ ଘଣ୍ଟା କୁହାଯାଏ। ତାପରେ ଆଗକୁ ଦେଖିବା ଆମେ କାନ୍ଥ ଘଣ୍ଟା। ଏ ଦେଖୁଛ, ଏ ଦୁଇଟି କାନ୍ଥ ଘଣ୍ଟା, ତାର ବିଭିନ୍ନ ପ୍ରକାର ଆକୃତି ଅଛି। ଏଇ ଦୁଇଟି ମଧ୍ୟ କାନ୍ଥ ଘଣ୍ଟା। ଆମେ ବର୍ତ୍ତମାନ କିଛି ଘଣ୍ଟା ଦେଖିବା, ତାପରେ ତାର ସମୟ କହିବା। ଦେଖ, ଘଣ୍ଟାରେ ଦେଖ, ଇଆଡ଼େ 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଦର୍ଶାଯାଇଛି। ପ୍ରଥମରୁ ଦେଖେଇଛି, ମିନିଟ୍ କଣ୍ଟା ଥରେ ଘୁରି ଆସିଲେ 1 ଘଣ୍ଟା ବା 60 ମିନିଟ୍ ହୁଏ। ବୁଝିହେଉଛି? ଯେଉଁ ମିନିଟ୍ କଣ୍ଟାଟି ଏକ ଥର ଘୁରି ଆସିଲେ 1 ଘଣ୍ଟା ବା 60 ମିନିଟ୍, 1 ଘଣ୍ଟା ସମାନ 60। ଆଉ ଗୋଟେ ଶୁଣ, ମିନିଟ୍ କଣ୍ଟା 12 ଉପରେ ଥିବା ସମୟରେ ମିନିଟ୍ ହିସାବ କରାଯାଏ ନାହିଁ, ସେହି ସମୟରେ ପୂର୍ଣ୍ଣ ଘଣ୍ଟା ହୋଇଥାଏ, ହେଲା। ସେତେବେଳେ ମିନିଟ୍ର ହିସାବ ହୁଏ ନାହିଁ, ଘଣ୍ଟା ହୋଇଥାଏ। ଆଉ ଶୁଣିବା, ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ସାହାଯ୍ୟରେ କିପରି ସମୟ ନିରୂପଣ କରାଯାଏ ତାହା ମୁଁ ତୁମକୁ ଦର୍ଶାଇ ଦେଉଛି। ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ସାହାଯ୍ୟରେ କିପରି ସମୟ ନିରୂପଣ କରାଯାଏ ତାହା ଦେଖ। ଇଆଡ଼େ ଦେଖିବା, ଏଇଟା ଗୋଟେ ଘଣ୍ଟା, ଏ ହେଲା ଗୋଟେ ଟେବୁଲ ଘଣ୍ଟା। ଟେବୁଲ ଘଣ୍ଟାରେ ଘଣ୍ଟା କଣ୍ଟା ଅଛି 9 ଉପରେ, ମିନିଟ୍ କଣ୍ଟା ଅଛି 12 ଉପରେ। ତ ଏହାକୁ ଆମେ କ'ଣ ପଢ଼ିବା? ଏହାକୁ ପଢ଼ିବା 9ଟା ବାଜିଛି, ହେଲା।
ତାପରେ ଦେଖିବା ଅନ୍ୟ ଗୋଟିଏ ଘଣ୍ଟା। ଘଣ୍ଟା କଣ୍ଟା 8 ଓ 9 ମଧ୍ୟରେ ଅଛି ଆଉ ମିନିଟ୍ କଣ୍ଟା 6 ଉପରେ ଅଛି। ଏହାକୁ ପଢ଼ିବା 8ଟା 30 ମିନିଟ୍। ଆଉ ଗୋଟେ ଦେଖିବା 12ରୁ 1, 1ରୁ 2, ଏଗୁଡ଼ା ଯେଉଁ ଅନ୍ତର ଅଛି ସେଗୁଡ଼ା ସବୁ 5 5 ମିନିଟ୍ ହେବ। କେଉଁଠି? ଏଇ ଯେଉଁ ମିନିଟ୍ କଣ୍ଟାରେ 12ରୁ 1କୁ ଆସିଲେ 5 ମିନିଟ୍, ତାପରେ 1ରୁ 2କୁ ଆସିଲେ 5 ମିନିଟ୍। ଏହିପରିକା 12ରୁ ମିନିଟ୍ କଣ୍ଟା 12ରୁ 12କୁ ଘୁରି ଆସିଲା ମାନେ ଆମର 60 ମିନିଟ୍ ହୁଏ। ହେଲା, ଗୋଟେ 5 5 ଅଛି, 12 ପଞ୍ଚା 60 ହେବ ପୁରାଟା। 60 ମିନିଟ୍ ସମାନ 1 ଘଣ୍ଟା। ଏହାକୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ମୁଁ ଦେଖାଇ ଦେଉଛି, ମିନିଟ୍ ଘଣ୍ଟା କଣ୍ଟା ଅଛି 3 ଉପରେ, ମିନିଟ୍ କଣ୍ଟା ଅଛି 12 ଉପରେ। ଏହାକୁ କ'ଣ ପଢ଼ିବା? 3ଟା ବାଜିଛି। ହେଲା, ତାପରେ ଅନ୍ୟ ଗୋଟିଏ ମୁଁ କହିଦେଉଛି ଶୁଣ। ଘଣ୍ଟା କଣ୍ଟା ଅଛି 10 ଉପରେ, ମିନିଟ୍ କଣ୍ଟା ଅଛି 12 ଉପରେ। ଏହାକୁ କ'ଣ ପଢ଼ିବା? 10ଟା ବାଜିଛି। ହେଲା, ଏହିପରିକା ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ଘଣ୍ଟାର ଚିତ୍ର ଦେବି, ତାହା ତୁମେମାନେ ତୁମ ଖାତାରେ କରିବ। ହେଲା, ଯେଉଁ ଏଇ ଘଣ୍ଟାକୁ ଦେଖିବା, ଏହାର ମିନିଟ୍ କଣ୍ଟା ଅଛି 6 ଉପରେ, ଘଣ୍ଟା କଣ୍ଟା ଅଛି 8 ଓ 9 ମଧ୍ୟରେ। ହେଲେ ଆମର ଯେଉଁ 12ରୁ 1କୁ 5 ମିନିଟ୍ ହେଉଛି, 1ରୁ 2କୁ 5 ମିନିଟ୍, ଏମିତି ଆମର 6 ପର୍ଯ୍ୟନ୍ତ ଅଛି। ହେଲା, ସେଥିପାଇଁ ଆମେ 5କୁ 6 ସହିତ ଗୁଣନ କରିଦେବା। 5 6 30, କେତେ ହେଲା? 8ଟା 30। ଏହିପରିକା ତୁମେମାନେ ହିସାବ କରିବ। ଅନ୍ୟ ଗୁଡ଼ିକ ଦେଖିବ, ଯେଉଁଠି ଥିବ ତାହାକୁ 5ରେ ଗୁଣିଦେଲେ ସେତିକି ହେବ। ବୁଝିହେଉଛି? ଧନ୍ୟବାଦ।